ରାଜ୍ୟର କିଛି ସ୍ଥାନରେ ଅଧିକ ଶୀତ ହୋଇପାରେ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ପାରଦ କମିବ, ଥଣ୍ଡା ବଢ଼ିବ। 3ରୁ 4 ଡିଗ୍ରୀ ତଳକୁ ଖସିପାରେ ରାତିର ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ଓଡ଼ିଶା ଉପରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବିଶେଷ କରି ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳର ଗୋଟିଏ ଦୁଇଟି ସ୍ଥାନରେ ପାରଦ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କେତେକ ସ୍ଥାନରେ ସାମାନ୍ୟରୁ ଅଳ୍ପ କୁହୁଡ଼ି ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ସ୍ଥିତି ଦେଖାଦେଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ କୋଇଡ଼ାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, କୋଇଡ଼ାରେ ଶୀତ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଏବଂ 3 ଦିନ ପର୍ଯ୍ୟନ୍ତ ଶୀତ ମଧ୍ୟ ଅଧିକ ଅନୁଭୂତ ହୋଇପାରେ, ତ ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି ଆପଣ ଏବଂ କୁହୁଡ଼ି କିଭଳି ରହିଛି ଆଜି?
ଦେଖନ୍ତୁ ସୁପ୍ରିୟା, ଯଦି ଆଜିର କଥା ଆମେ କହିବା, ଆଜି ଯେଉଁଭଳି ଭାବରେ କୁହୁଡ଼ି ଏବଂ ଯେଉଁ ଘନ କୁହୁଡ଼ିର ଯେଉଁ ଆସ୍ତରଣ ରହିଛି, ସମ୍ପୂର୍ଣ୍ଣ କୋଇଡ଼ାକୁ ଢାଙ୍କି ରହିଛି ଏବଂ 8ଟା ବାଜିଲାଣି। 8ଟା ବାଜିବା ପରେ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନି। ଯଦି ଦେଖିବା 20 ମିଟର 30 ମିଟର ଆଗକୁ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନି। ଏବଂ ଶୀତ ଯେଉଁଭଳି ଭାବରେ, ଯେଉଁ ବର୍ଷା ଲଗାତାର ଯେଉଁ 3 ଦିନ ଧରି ଲାଗି ରହିଲା, ବର୍ଷା ପରେ ଯେଉଁଭଳି ଭାବେ ଶୀତ ଫେରିଛି, ପୁଣି ଥରେ କୋଇଡ଼ାବାସୀଙ୍କୁ ଶୀତ ଥରାଉଛି ଏବଂ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯେମିତି ଭାବରେ ରହିଛି ଯେଉଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। କିଛି ନାଗରିକ ରହିଛନ୍ତି ଏଠାକାର, ସେମାନଙ୍କ ସହିତ ଆଲୋଚନା କରିବା। ଶୀତ ପୁଣି ଥରେ ବର୍ଷା ପରେ ଫେରିଛି, କଣ କହିବେ?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଲଗାତାର ବର୍ଷା ହେଲା, ବର୍ଷା ହେଲା ପରେ ଥଣ୍ଡା ବଢିଯାଇଛି। ଗତକାଲି ହଠାତ୍ ଥଣ୍ଡା ବଢିଯାଇଛି ଏବଂ ଆଜି ସକାଳେ ମଧ୍ୟ ଥଣ୍ଡା ଅଛି ଏବଂ ଘନ କୁହୁଡ଼ି ଯୋଗୁଁ ରାସ୍ତା ଆଉ କିଛି ଦେଖାଯାଉନି। ବର୍ତ୍ତମାନ ଧୀରେ ଧୀରେ ଜଷ୍ଟ ବର୍ତ୍ତମାନ ସୂର୍ଯ୍ୟ ଉଇଁବା ଦ୍ୱାରା ଟିକେ ଦେଖାଯାଉଛି। ଏଇ ଯୋଉ ଥଣ୍ଡା ବଳରେ ପ୍ରବଳ ଆମକୁ କଷ୍ଟ ସହିବା ପାଇଁ ପଡୁଛି। ଏଇ ଯୋଉ ଥଣ୍ଡା ସମସ୍ତଙ୍କୁ ନିଶ୍ଚିତ ଭାବରେ କଷ୍ଟଦାୟକ।
ଶୁଣୁଥିଲେ ସୁପ୍ରିୟା, ଏ ଥଣ୍ଡା ସମ୍ପୂର୍ଣ୍ଣ ଭାବରେ କଷ୍ଟଦାୟକ ଏବଂ ଯେଉଁମାନେ ଭୁବନେଶ୍ୱରରୁ ଫେରିଛନ୍ତି, ଯୋଉ ବସ୍ ଯୋଗେ ଫେରିଛନ୍ତି, ଆପଣ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ଆସୁଛନ୍ତି, ଆଜିର ଦିନ କେମିତି କଷ୍ଟଦାୟକ ଥିଲା କୁହୁଡ଼ି ପାଇଁ?
ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଥିଲା, ରାସ୍ତା ଦେଖାଯାଉନଥିଲା ଆଉ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ଆସ୍ତରଣ ଜମିକି ରହିଥିଲା।
କିଭଳି ଗାଡ଼ି କିଭଳି ଭାବରେ?
ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଲା, ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଥିଲା ଆଉ ଜୀବନ ଜୀବିକା ଏଠି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି।
ଶୁଣୁଥିଲେ ସୁପ୍ରିୟା, ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଯେହେତୁ କୁହୁଡ଼ିର ମାତ୍ରା ବଢ଼ିଛି। ଯେଉଁ ବସ୍ ଆସି ସକାଳ 5ଟାରେ ପହଞ୍ଚିବା କଥା, ସେ ସକାଳ 8ଟାରେ ଆସି କୋଇଡ଼ା ବସଷ୍ଟାଣ୍ଡରେ ପହଞ୍ଚୁଛି। ଯେଉଁଭଳି ଭାବରେ ଯେଉଁ ରହିଛି ବର୍ଷା ପରେ ଶୀତର ପ୍ରକୋପ ବଢ଼ିଛି ଏବଂ ଆଉ ଯାହା ଯେ କି ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ କି ଯେଉଁଭଳି ଭାବରେ କୁହୁଡ଼ିର ମାତ୍ରା ଆହୁରି ବଢ଼ିବ, କୁହୁଡ଼ିର ମାତ୍ରା ବଢ଼ିବା ସହିତ ଶୀତର ଅନୁଭୂତ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ, ଯେ କି ଖାସ କରି ଯଦି ଦେଖିବା କୋଇଡ଼ା ଅଞ୍ଚଳ, ଯେହେତୁ ଇଏ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଜଙ୍ଗଲକୁ ଲାଗି କରି ରହିଛି, ଅଞ୍ଚଳଟି ଲାଗି କରି ରହିଛି, ଏ ଅଞ୍ଚଳରେ ଆହୁରି ଶୀତ ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ସୁପ୍ରିୟା।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି ସୁନୀଲ ଯେ ବର୍ଷା ପରେ ଶୀତ ସେଠାରେ ଆହୁରି ବଢ଼ିଛି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।